କେନ୍ଦ୍ର ବିରୋଧରେ ମିଳିତ କୃଷକ ସଂଘ, ବିଭିନ୍ନ ରାଜନୈତିକ ଦଳ ଓ ଗଣ ସଂଗଠନର ଭାରତ ବନ୍ଦର ପ୍ରଭାବ ପଡ଼ିଛି କେନ୍ଦ୍ରାପଡ଼ା ସହର ସମେତ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ। ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ହେଉଥିବା ଅବସ୍ଥାରେ ଆନ୍ଦୋଳନକାରୀମାନେ ଆଜି କେନ୍ଦ୍ରାପଡ଼ା ସହର ତିନିମୁହାଣୀ ବଜାର ଓ ମହାକାଳପଡ଼ା ରାଜରାସ୍ତା ଅବରୋଧ କରିଛନ୍ତି। ଫଳରେ କଟକ, କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଟାଉନ, ପଟ୍ଟାମୁଣ୍ଡେଇ, ଆଳି, ରାଜନଗର, ରାଜକନିକା, ମହାକାଳପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ନୀତିକୁ ପ୍ରତ୍ୟାହାର କରିବା ଦାବିରେ ଦୀର୍ଘ 9 ମାସ ଧରି ଦିଲ୍ଲୀ ରାଜରାସ୍ତାରେ 43ଟି କୃଷକ ସଂଗଠନ ଆନ୍ଦୋଳନକାରୀ କରିଆସୁଛନ୍ତି। ଏହି ଆନ୍ଦୋଳନକାରୀମାନଙ୍କ ମଧ୍ୟରୁ ଅନେକଙ୍କର ଅକାଳ ମୃତ୍ୟୁ ହେଲାଣି, ତଥାପି ଆନ୍ଦୋଳନ ଚାଲିଆସିଛି। ଏହାଛଡ଼ା ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଅହେତୁକ ଦର ବୃଦ୍ଧି ଯୋଗୁଁ ଅତି ଆବଶ୍ୟକୀୟ ଜିନିଷଗୁଡ଼ିକର ଦର ବଢ଼ି ଚାଲିଛି। ଫଳରେ ଦେଶବ୍ୟାପୀ ଅତିଷ୍ଠ ହେଲେଣି। ଏବେ କେନ୍ଦ୍ର ସରକାର କେନ୍ଦ୍ରୀୟ ବ୍ୟବସ୍ଥାଗୁଡ଼ିକୁ ଘରୋଇକରଣ କରି ପୁଞ୍ଜିପତିମାନଙ୍କୁ ଦେଶକୁ ବିକ୍ରି କରିବାର ଯୋଜନାକୁ ଆଜି ବିରୋଧ କରାଯାଉଛି। କେନ୍ଦ୍ର ସରକାରଙ୍କର ଏପରି ଜନମାରଣା ଯୋଜନାକୁ ବିରୋଧ କରିବା ସହିତ କୃଷି ଆନ୍ଦୋଳନକୁ ସମର୍ଥନ କରି ଆଜି ଭାରତ ବନ୍ଦର ଆହ୍ୱାନ ଦେଇଛନ୍ତି ମିଳିତ କୃଷକ ମଞ୍ଚ, କଂଗ୍ରେସ, ସିପିଆଇଏମ୍, ସିପିଆଇ ଆଦି ବାମ ଦଳ ଓ ଶ୍ରମିକ ସଂଗଠନମାନେ।
ଦେଶବାସୀଙ୍କ, ରାଜ୍ୟବାସୀଙ୍କର ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଅସନ୍ତୋଷର ପ୍ରତିଫଳନ ହେଉଛି ଆଜିର ଏ ବନ୍ଦ। ଏ ବନ୍ଦ ପ୍ରମାଣିତ କରୁଛି ଲୋକଙ୍କର କେନ୍ଦ୍ର ସରକାରଙ୍କର ଜନବିରୋଧୀ ନିଷ୍ପତ୍ତି ପ୍ରତିବାଦରେ ଦୃଢ଼ ମତ ଅଛି, ଲୋକଙ୍କ ଚାଷୀମାନଙ୍କ ଦାବି ପ୍ରତି ସହାନୁଭୂତି ଅଛି ଏବଂ ଲୋକଙ୍କ କଂଗ୍ରେସ ସମେତ ସିପିଆଇ, ସିପିଏମ୍, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସିଷ୍ଟ ଲେନିନିଷ୍ଟ, ଆରଜେଡି, ଏସ୍ପି, ନବନିର୍ମାଣ କୃଷକ ସଂଗଠନ, ଏ ସଂଗଠନ ପ୍ରତି ଲୋକଙ୍କର ସମର୍ଥନ ଅଛି। ସରକାରଙ୍କର ନିଦ ଭାଙ୍ଗୁନାହିଁ, ଚାଷୀ ମାରଣ ନୀତିର ଅନ୍ତ ଘଟୁନାହିଁ, ତିନୋଟି କଳା ଆଇନ ପ୍ରତ୍ୟାହାର କରାଯାଉ ନାହିଁ। ଆପଣମାନେ ଜାଣନ୍ତି, ଏ ଆଇନ ହେଉଛି ଅବୈଧ ଆଇନ। ନୀତି ଅନୁସାରେ ଆଇନ ପ୍ରଣୟନ କରାଯାଇ ନାହିଁ। ସମସ୍ତ ଆଇନ ପ୍ରଣୟନର ନୀତିକୁ ପଦଦଳିତ କରାଯାଇଛି। ଏଣୁ ଆମେ ଚାହୁଁ, ପାଞ୍ଚଟି ଦାବିରେ ଆଜି ରହୁଛି ବନ୍ଦ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆପଣମାନଙ୍କର ଏ ଚ୍ୟାନେଲ ଜରିଆରେ କେନ୍ଦ୍ରାପଡ଼ାବାସୀଙ୍କୁ, ବିଶେଷ କରି ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ସେମାନେ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି, ଅନେକ ମଧ୍ୟ ବଡ଼ ଉତ୍ସାହର ସହିତ ସାମିଲ ହେଇଛନ୍ତି।
ନରୋତ୍ତମ ପାର୍ଥସାରଥୀ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଆବାହକ ତଥା ସିପିଏମ୍ର ଜିଲ୍ଲା ନେତୃତ୍ୱ।
ଆଜି ଯେଉଁ କଂଗ୍ରେସ ଡାକା ଦେଇଛନ୍ତି, କୃଷିମାନେ ଡାକା ଯେଉଁ ହେଇଛି, ଆଜି ରାସ୍ତା ରୋକ କରିଛନ୍ତି, କ'ଣ କହିବେ?
ଇଏ ରାସ୍ତା ରୋକ, ଭାରତ ବନ୍ଦ ଆଜି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ହେଉଛି। କୃଷକମାନେ ଯେଉଁ ଆନ୍ଦୋଳନ କରିଛନ୍ତି, ଦୀର୍ଘ 10 ମାସ ହେବ ଦିଲ୍ଲୀରେ ବସିଛନ୍ତି, କିନ୍ତୁ ଆଜି ହେଉଛି 10 ମାସ କାଲିକି ପୁରିଗଲା। ତେଣୁ ଆଜି ଶହୀଦ ଭଗତ ସିଂହର ଜନ୍ମଦିନରେ ନିଷ୍ପତ୍ତି ନେଲେ ଯେ କୃଷକମାନେ ଆଜି ହିଁ ସାରା ଭାରତବର୍ଷ ବନ୍ଦ କରିବେ। ଯେଉଁ ତିନିଟା କଳା ଆଇନ, ସେ ତିନିଟା କଳା ଆଇନ ପ୍ରତ୍ୟାହାର ନକରି, ତାଙ୍କ ସହିତ ଆଲୋଚନା ନକରି, ଏବଂ ମୋଦି ବର୍ତ୍ତମାନ ଆମେରିକା ଯାଉଛି, କିନ୍ତୁ ସେ କହିଲା ଭଳିଆ ତାଲିବାନ ସହିତ ମଧ୍ୟ ଆଲୋଚନା କରୁଛି, କିନ୍ତୁ କୃଷକ ନେତାମାନଙ୍କ ସହିତ ଆଲୋଚନା କରୁନାହିଁ। ତେଣୁ କୃଷକ ସଂଘର୍ଷ କମିଟି ତଥା 50ଟା ସଂଗଠନକୁ ନେଇକରି ଯେ ଯେଉଁ ଆନ୍ଦୋଳନ ଚାଲିଛି ଏବଂ ତାକୁ ସବୁ ରାଜନୈତିକ ଦଳ କଂଗ୍ରେସ, ସିପିଆଇ, ସିପିଏମ୍ ଇଏ ମଧ୍ୟ ସମର୍ଥନ କରିଛନ୍ତି। ଯୁବ, ଛାତ୍ର ସମସ୍ତେ ଭାରତବର୍ଷର ସମର୍ଥନ କରିଛନ୍ତି। ଏଇଟା ହେଉଛି ପୃଥିବୀରେ ସର୍ବବୃହତ ଆନ୍ଦୋଳନ। ଏଭଳି ଆନ୍ଦୋଳନ ପୃଥିବୀରେ ହେଇନଥିଲା। ଯଦି ମୋଦି ନ ଶୁଣେ, କିଷାନ ମୁଭମେଣ୍ଟ ଏଭଳି ଷ୍ଟେପ୍ ନେଇଛି ଯେ 1924 ମସିହା ପର୍ଯ୍ୟନ୍ତ ରହିବ। ମୋଦି ନ ହଟିବା ପର୍ଯ୍ୟନ୍ତ ସେମାନେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ। ତେଣୁ ଏ ଆନ୍ଦୋଳନରେ ଜୀବନ ଜୀବିକା ଅଛି। ଏ ଆନ୍ଦୋଳନରେ ଆଜି ଯେଉଁ ଦରଦାମ ହୁ ହୁ ହେଇ ବଢ଼ିଛି, ମୋଦି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ସାଧାରଣ ଲୋକକୁ 15 ଲକ୍ଷ ଟଙ୍କା ଦେବ ଏବଂ ସେମାନଙ୍କୁ 2 କୋଟି ବେକାରୀ ଯୁବକକୁ ଚାକିରି ଦେବ, ଯାହାଫଳରେ କି ବେକାରୀ ଯୁବକମାନେ ଉଦ୍ବୁଦ୍ଧ ହେଇକରି ସେମାନେ ଯେ ଏ ସରକାରକୁ ଭୋଟ ଦେଇଥିଲେ, କିନ୍ତୁ 2 କୋଟି ନିଯୁକ୍ତି ନାହିଁ। ବରଂ କରୋନା କାଳରେ ସେ କ'ଣ କରିଛି, 14 କୋଟି ଲୋକକୁ ଛଟେଇ କରିଛି।
ପରିଚୟ ଦେବେ।
ନିରାକାର ଜେନା, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ, କେନ୍ଦ୍ରାପଡ଼ା।
ରାସ୍ତା ଯେଉଁ ବନ୍ଦ କରିଛନ୍ତି।
ଭାରତବର୍ଷ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। କିଷାନ ସହିତ ଯବାନ ସହିତ କିଷାନକୁ ତୁଳନା କରିଥିଲେ। ଯବାନ ଖାଦ୍ୟ ଉତ୍ପାଦନ କରୁଛି, କିଷାନ ଦେଶ ରକ୍ଷା କରୁଛି। ଏହି ପରିପ୍ରେକ୍ଷୀରେ କିଷାନ ସହିତ ଯବାନକୁ ସେ ସମାନ କରିଥିଲେ। କିନ୍ତୁ ବର୍ତ୍ତମାନ ଭାରତ ପାର୍ଲାମେଣ୍ଟରେ ଏକ କଳା ଆଇନ, ତିନୋଟି କଳା ଆଇନ ପାସ୍ ହେଇଛି। ଯେଉଁ ବିଲ୍ ଗୁଡ଼ିକ ତିନିଟା ହେଇଛି, ତାହା କୃଷକ ବିରୋଧୀ। ତାମାନେ ବର୍ତ୍ତମାନ ସରକାର କୃଷିଠୁ ଆରମ୍ଭ କରି ସମସ୍ତ ଜିନିଷ ଘରୋଇକରଣ କରିବାକୁ ଚାହୁଁଛନ୍ତି, ଯାହାଫଳରେ କି କୃଷକମାନଙ୍କର ଅନେକ କ୍ଷତି ହେବ। ତା ଗୋଟେ ଗୋଟେ ସେକ୍ଟର କରିଦେବେ, ସେକ୍ଟରରେ ଜଣେ ଜଣେ ଲୋକ ରହିବେ। ସେ କୃଷକକୁ ଧାନ ବିହନ ଦେବେ, ସାର ଦେବେ ଏବଂ ଅନ୍ୟାନ୍ୟ ଜିନିଷ ସବୁ ଦେବେ ଏବଂ ସେ କୃଷକ ସେଇ ତାଙ୍କଠାରୁ, ଚାଷୀଠାରୁ ସେ ଫସଲ ନେବେ, ଯାହାଫଳରେ କି କୃଷକ ଉଚିତ ନ୍ୟାୟ ପାଇବେନି। ବର୍ତ୍ତମାନ ସରକାର ମଣ୍ଡି କରି ଯେତେବେଳେ ଗୋଟେ ଚାଷୀମାନଙ୍କୁ ନ୍ୟାୟ ଦେଇ ନ ପାରୁଛନ୍ତି, ସାଧାରଣ ଭାବରେ ଯେଉଁମାନେ ଘରୋଇକରଣ ହେବେ କରାଯିବ, ସେମାନେ ଚାଷୀଙ୍କୁ ନ୍ୟାୟ କେମିତି ଦେବେ? ଆଜି ଦେଖନ୍ତୁ, ସରକାର କହୁଛନ୍ତି ଆମେ ଅନେକ କାର୍ଯ୍ୟକ୍ରମ କରିଛୁ। ଭାରତବର୍ଷରେ ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରାଜ୍ୟରେ ମଧ୍ୟ ବେକାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ରାଜ୍ୟରେ ଶ୍ରମିକମାନେ ଆଜି ରାହା ନ ପାଇ ହାତ କାଟିକିରି ଆତ୍ମହତ୍ୟା କରିବାକୁ ଗଲେଣି। ତେଣୁ ଯେତେବେଳେ ଅନେକ ବିରୋଧୀ କାର୍ଯ୍ୟ ହେଉଛି, ଜନସାଧାରଣଙ୍କ ବିରୋଧୀ କାର୍ଯ୍ୟ ହେଉଛି, ଯାହାଫଳରେ କି କଂଗ୍ରେସ ସରକାର ଅନେକ ଅନେକ 12ଟି ବିରୋଧୀ ଦଳ ସହିତ ମିଶି ସେ ଆନ୍ଦୋଳନ କରୁଛି ଏବଂ ବିନା ବିତର୍କ।
ଆହ୍ୱାୟକ, ସଂଯୁକ୍ତ କିଷାନ ମୋର୍ଚ୍ଚା, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ଥିଲା ଦାବି ଆଉ ଭାରତ ବନ୍ଦ କେମିତି ସଫଳ କରାଯାଇଛି?
ଭାରତ ବନ୍ଦ କେନ୍ଦ୍ରାପଡ଼ା ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ସାରା ଦେଶରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ୱାନରେ 500ରୁ ଉର୍ଦ୍ଧ୍ୱ ଗଣସଂଗଠନ, କୃଷକ, ଶ୍ରମିକ, ଛାତ୍ର, ଯୁବକ, ମହିଳା, ବୁଦ୍ଧିଜୀବୀ, କର୍ମଚାରୀ ସଂଗଠନ, ତା ସହିତ ବିଭିନ୍ନ ବିରୋଧୀ ରାଜନୈତିକ ଦଳ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ତିନୋଟି କଳା ଆଇନ ଯେଉଁ ଆଣିଛି, କୃଷି ଆଇନ ଆଣିଛି କେନ୍ଦ୍ର ନରେନ୍ଦ୍ର ମୋଦୀ ସରକାର, ସେ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବିରେ ଗତ 10 ମାସ ହେଲା, ଆଜିକୁ ଲଗେଇ 10 ମାସ ପୂର୍ବରୁ ଦିଲ୍ଲୀର ଚାରିପଟରେ ବିଭିନ୍ନ ବର୍ଡରରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। 725 ଚାଷୀ ମଲେଣି ଏବଂ ତିନି ତିନି ଥର ଭାରତ ବନ୍ଦ ହେଇଛି। ତା ସହିତ ଆମେ ମଧ୍ୟ ଯୋଡ଼ିଛୁ ଯେ ଚାଷୀମାନେ ଯେଉଁ ଫସଲ ଅମଳ କରୁଛନ୍ତି, ସେଥିପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ଆଣିବା ଏବଂ ବିଦ୍ୟୁତ ବିଲ୍ 2020କୁ ପ୍ରତ୍ୟାହାର କରିବା। ଶ୍ରମିକମାନଙ୍କ ପାଇଁ ଯେଉଁ ଆଇନ ଥିଲା 44ଟି ଶ୍ରମ ଆଇନ, ତାକୁ ପରିବର୍ତ୍ତନ କରିକି ଚାରିଟି କୋଡରେ ପରିଣତ କରିଛନ୍ତି, ଯାହାକି ଶ୍ରମିକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ। ଦେଶର ଦରଦାମ ହୋଇ ହୁ ହେଇକି ବଢୁଛି ଏବଂ ସମସ୍ତ ସରକାରୀ ସମ୍ପତ୍ତିକୁ, ରାସ୍ତାକୁ, ଘାଟକୁ ଏବଂ ବିମାନ ବନ୍ଦର ସମସ୍ତ ଜାଗାକୁ ସରକାର ବିକ୍ରି କରୁଛନ୍ତି। ନରେନ୍ଦ୍ର ମୋଦୀ ସରକାର ଭାରତ ବିକ୍ରିର ଦାୟିତ୍ୱ ନେଇଛନ୍ତି। ତାକୁ ପ୍ରତିହତ କରିବା ପାଇଁ, ପ୍ରତିବାଦ କରିବା ପାଇଁ, ନରେନ୍ଦ୍ର ମୋଦୀ ସରକାରକୁ ଉତ୍ଖାତ କରିବା ପାଇଁ ଇଏ ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଆମେ ଧନ୍ୟବାଦ ଦଉଛୁ, ଭାରତ ବନ୍ଦକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରିଥିବାରୁ ହେଉଛି ଆମର କହିବା।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ନମିତା ନାୟକଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।